କଲ୍ୟାଣ ଯୋଜନା ହେଲ୍ଥ ସ୍ମାର୍ଟ କାର୍ଡ ବଣ୍ଟନ ଅଭିଯାନ ଆଜି ଗଡ଼ପଳାଶୁଣିରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହତ୍ୱାକାଂକ୍ଷୀ ସ୍ୱାସ୍ଥ୍ୟ ଅଭିଯାନରେ ଢେଙ୍କାନାଳ ଜିଲ୍ଲାର 10 ଲକ୍ଷ ଲୋକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମାଗଣା ପାଇପାରିବେ। ଶନିବାର ଦିନ ଢେଙ୍କାନାଳଠାରେ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଆଜି ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଏହାକୁ କଙ୍କଡ଼ାହାଟ ବ୍ଲକ ଗଡ଼ପଳାଶୁଣିଠାରେ ଆରମ୍ଭ କରିଛନ୍ତି। ବିଧାୟକ ନିଜ ହାତରେ 47 ଜଣଙ୍କୁ କାର୍ଡ ପ୍ରଦାନ କରିଛନ୍ତି। କଙ୍କଡ଼ାହାଟ ବିଡିଓ ବୁଲବୁଲ ବେହେରାଙ୍କର ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି କାର୍ତ୍ତିକ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସୁକାନ୍ତି ପ୍ରଧାନ ଉପସ୍ଥିତ ଥିଲେ।